ଓମ୍ ଶାନ୍ତି। 8/9/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜ ହୃଦୟରେ ହାତ ରଖି ପଚାର ଯେ ବାବା ଯାହା ଶୁଣାଉଛନ୍ତି କ'ଣ ଆମେ ସବୁ ପୂର୍ବରୁ ଜାଣିଥିଲୁ? ଯାହା ଶୁଣିଛ ତାକୁ ଅର୍ଥ ସହିତ ବୁଝି ଖୁସିରେ ରୁହ। ନିଜ ହୃଦୟରେ ହାତ ରଖି ପଚାର ଯେ ବାବା ଯାହା ଶୁଣାଉଛନ୍ତି କ'ଣ ଆମେ ସବୁ ପୂର୍ବରୁ ଜାଣିଥିଲୁ? ଯାହା ଶୁଣିଛ ତାକୁ ଅର୍ଥ ସହିତ ବୁଝି ଖୁସିରେ ରୁହ। ପ୍ରଶ୍ନ, ତୁମର ଏହି ବ୍ରାହ୍ମଣ ଧର୍ମରେ ସବୁଠାରୁ ଅଧିକ ଶକ୍ତି ରହିଛି କେଉଁଟି ଏବଂ କିପରି? ତୁମର ଏହି ବ୍ରାହ୍ମଣ ଧର୍ମରେ ସବୁଠାରୁ ଅଧିକ ଶକ୍ତି ରହିଛି କେଉଁଟି ଏବଂ କିପରି? ଉତ୍ତର, ତୁମର ଏହି ବ୍ରାହ୍ମଣ ଧର୍ମ ଏପରି ଅଟେ ଯାହାକି ଶ୍ରୀମତ ଆଧାରରେ ସାରା ବିଶ୍ୱର ସଦ୍ଗତି କରିଦେଉଛି। ବ୍ରାହ୍ମଣମାନେ ହିଁ ସାରା ବିଶ୍ୱକୁ ଶାନ୍ତ କରିଦେଉଛନ୍ତି। ତୁମେ ବ୍ରାହ୍ମଣ କୁଳଭୂଷଣ ଆତ୍ମାମାନେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟ। ତୁମକୁ ବାବାଙ୍କ ଦ୍ୱାରା ଏହି ଶକ୍ତି ମିଳିଛି। ତୁମେ ବ୍ରାହ୍ମଣମାନେ ହିଁ ବାବାଙ୍କର ସହଯୋଗୀ ହେଉଛ। ତୁମମାନଙ୍କୁ ହିଁ ସବୁଠାରୁ ବଡ଼ ପୁରସ୍କାର ମିଳୁଛି। ତୁମେ ବ୍ରହ୍ମାଣ୍ଡ ଏବଂ ବିଶ୍ୱ ଉଭୟର ମଧ୍ୟ ମାଲିକ ହେଉଛ। ଓମ୍ ଶାନ୍ତି। ମଧୁର ଆତ୍ମିକ ସିକିଲଧେ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବସି ବୁଝାଉଛନ୍ତି। ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଆତ୍ମିକ ପିତା ପ୍ରତ୍ୟେକ 5000 ବର୍ଷ ପରେ ନିଶ୍ଚୟ ଥରେ ମାତ୍ର ଆସୁଛନ୍ତି। କଳ୍ପର ନାମ ରଖିଦେଇଥିବାରୁ କହିବାକୁ ପଡ଼ୁଛି। ଏହି ଡ୍ରାମା ଅଥବା ସୃଷ୍ଟିର ଆୟୁଷ 5000 ବର୍ଷ। ଏହି କଥା ଏକମାତ୍ର ବାବା ବସି ବୁଝାଉଛନ୍ତି। ଏକଥା କେବେ କୌଣସି ମନୁଷ୍ୟ ମୁଖରୁ ଶୁଣିନଥିବ। ଆତ୍ମିକ ସନ୍ତାନମାନେ ବସିଛନ୍ତି। ତୁମେ ଜାଣିଛ ଯେ ବାସ୍ତବରେ ଆମ ସମସ୍ତ ଆତ୍ମାମାନଙ୍କର ପିତା ସେ ଜଣେ ଅଟନ୍ତି। ବାବା ହିଁ ବସି ପିଲାମାନଙ୍କୁ ନିଜର ପରିଚୟ ଦେଉଛନ୍ତି, ଯାହାକୁ କୌଣସି ମନୁଷ୍ୟ ମାତ୍ର ଜାଣିନାହାନ୍ତି। କାହାକୁ ହେଲେ ଜଣା ନାହିଁ ଭଗବାନ ଅଥବା ଈଶ୍ୱର କିଏ। ତାଙ୍କୁ ଗଡ୍ ଫାଦର ପିତା ବୋଲି କହୁଛନ୍ତି। ତେଣୁ ବହୁତ ସ୍ନେହ ରହିବା ଦରକାର। ସିଏ ବେହଦର ବାବା ଅଟନ୍ତି, ତେଣୁ ତାଙ୍କଠାରୁ ସମ୍ପତ୍ତି ମଧ୍ୟ ନିଶ୍ଚୟ ମିଳୁଥିବ। ଇଂରାଜୀରେ ଭଲ ଅକ୍ଷର କହୁଛନ୍ତି, ହେଭେନଲି ଗଡ୍ ଫାଦର, ଅର୍ଥାତ୍ ସ୍ୱର୍ଗ ରଚନା କରୁଥିବା ଈଶ୍ୱର ପିତା। ସ୍ୱର୍ଗ ନୂଆ ଦୁନିଆକୁ କୁହାଯାଏ ଏବଂ ନର୍କ ପୁରୁଣା ଦୁନିଆକୁ କୁହାଯାଏ। କିନ୍ତୁ ସ୍ୱର୍ଗକୁ କେହି ଜାଣିନାହାନ୍ତି। ସନ୍ନ୍ୟାସୀମାନେ ତ ମାନୁନାହାନ୍ତି। ସେମାନେ କେବେ ଏପରି କହିବେ ନାହିଁ ଯେ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ସ୍ୱର୍ଗର ରଚୟିତା ଈଶ୍ୱର ପିତା। ଏହି ଅକ୍ଷର ବହୁତ ମଧୁର। ସ୍ୱର୍ଗ ମଧ୍ୟ ପ୍ରସିଦ୍ଧ ଅଟେ। ତୁମମାନଙ୍କ ବୁଦ୍ଧିରେ ସ୍ୱର୍ଗ ଏବଂ ନର୍କର ସମସ୍ତ ଚକ୍ର ଓ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଘୁରୁଛି। ଯେଉଁମାନେ ସେବାଯୋଗ୍ୟ ଅଟନ୍ତି, ସମସ୍ତେ ତ ଏକରସ ସେବାଯୋଗ୍ୟ ହେଉନାହାନ୍ତି। ତୁମେ ପୁନର୍ବାର ନିଜର ରାଜଧାନୀ ସ୍ଥାପନ କରୁଛ। ତୁମେ ଆତ୍ମିକ ସନ୍ତାନମାନେ କହୁଛ ଯେ ଆମେ ବାବାଙ୍କର ଶ୍ରେଷ୍ଠରୁ ଶ୍ରେଷ୍ଠ ମତରେ ଚାଲୁଛୁ। ବାବାଙ୍କର ଶ୍ରୀମତ ସର୍ବୋଚ୍ଚ ଅଟେ। ଶ୍ରୀମଦ ଭଗବତ ଗୀତାର ମଧ୍ୟ ଗାୟନ ରହିଛି। ଏହା ହେଲା ପ୍ରଥମ ନମ୍ବର ଶାସ୍ତ୍ର। ବାବାଙ୍କ ନାମ ଶୁଣିବା ମାତ୍ରେ ହିଁ ତୁରନ୍ତ ସ୍ୱର୍ଗର ସମ୍ପତ୍ତି ମନେ ପଡ଼ିଯାଉଛି। ଏକଥା ଦୁନିଆରେ କେହି ହେଲେ ଜାଣିନାହାନ୍ତି ଯେ ଈଶ୍ୱର ପିତାଙ୍କଠାରୁ କ'ଣ ମିଳୁଛି। ପ୍ରାଚୀନ ଯୋଗ ଅକ୍ଷର କହୁଛନ୍ତି, କିନ୍ତୁ ବୁଝୁନାହାନ୍ତି ଯେ ପ୍ରାଚୀନ ଯୋଗ କିଏ ଶିଖାଇଥିଲେ। ସେମାନେ ତ କୃଷ୍ଣ ହିଁ କହିବେ, କାହିଁକି ନା ଗୀତାରେ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି। ଏବେ ତୁମେ ବୁଝୁଛ ବାବା ହିଁ ରାଜଯୋଗ ଶିଖାଇଥିଲେ, ଯାହାଦ୍ୱାରା ସମସ୍ତେ ମୁକ୍ତି ଜୀବନ ମୁକ୍ତି ପ୍ରାପ୍ତ କରୁଛନ୍ତି। ଏକଥା ମଧ୍ୟ ବୁଝୁଛ ଯେ ଭାରତକୁ ହିଁ ଶିବ ବାବା ଆସିଥିଲେ, ତାଙ୍କର ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ଗୀତାରେ ତାଙ୍କର ନାମ ଗୁପ୍ତ କରି ଦେଇଥିବାରୁ ମହିମା ମଧ୍ୟ ଗୁପ୍ତ ହୋଇଯାଇଛି।
ଯାହାଙ୍କଠାରୁ ସାରା ଦୁନିଆକୁ ସୁଖ ଶାନ୍ତି ମିଳୁଛି, ସେହି ବାବାଙ୍କୁ ଭୁଲି ଯାଇଛନ୍ତି। ଏହାକୁ ମହାନ ଭୁଲର ନାଟକ କୁହାଯାଉଛି। ସବୁଠାରୁ ବଡ଼ ଭୁଲ ହେଉଛି ବାବାଙ୍କୁ ଜାଣିନାହାନ୍ତି। କେବେ କହୁଛନ୍ତି ସେ ନାମ ରୂପରୁ ଅଲଗା, ପୁଣି କହୁଛନ୍ତି କଚ୍ଛମଛ ଅବତାର ଅଟନ୍ତି, ମାଟି ଗୋଡ଼ିରେ ଅଛନ୍ତି। ଭୁଲ ଉପରେ ଭୁଲ ହୋଇ ଚାଲିଛି। ସିଡ଼ି ତଳକୁ ଓହ୍ଲାଇ ଚାଲୁଛନ୍ତି। କଳା କମ୍ ହୋଇ ଚାଲିଛି, ତମୋପ୍ରଧାନ ହୋଇ ଚାଲିଛନ୍ତି। ଡ୍ରାମାର ପ୍ଲାନ୍ ଅନୁସାରେ ଯେଉଁ ବାବା ସ୍ୱର୍ଗର ରଚୟିତା ଅଟନ୍ତି, ଯିଏକି ଭାରତକୁ ସ୍ୱର୍ଗର ମାଲିକ କରାଇଥିଲେ, ତାଙ୍କୁ ଗୋଡ଼ି ମାଟି ଭିତରେ ଅଛନ୍ତି ବୋଲି କହିଦେଉଛନ୍ତି। ଏବେ ବାବା ବୁଝାଉଛନ୍ତି, ତୁମେ ସିଡ଼ି କିପରି ଓହ୍ଲାଇ ଆସିଛ। କିଛି ହେଲେ କାହାକୁ ଜଣା ନାହିଁ। ଡ୍ରାମା କ'ଣ ପଚାରୁଛନ୍ତି। ଏହି ଦୁନିଆ କେବେଠାରୁ ତିଆରି ହୋଇଛି? ନୂଆ ସୃଷ୍ଟି କେବେ ଥିଲା? କହୁଛନ୍ତି ଲକ୍ଷେ ବର୍ଷ ପୂର୍ବରୁ। ଭାବୁଛନ୍ତି ପୁରୁଣା ଦୁନିଆ ଏବେ ବହୁତ ବର୍ଷ ରହିଛି। ଏହାକୁ ଅଜ୍ଞାନ ଅନ୍ଧକାର କୁହାଯାଏ ନା? ଗାୟନ ରହିଛି, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧକାର ବିନାଶ। ତୁମେ ଜାଣିଛ, ରଚୟିତା ବାବା ନିଶ୍ଚୟ ସ୍ୱର୍ଗ ହିଁ ରଚନା କରିବେ। ବାବା ହିଁ ଆସି ନର୍କକୁ ସ୍ୱର୍ଗ କରାଉଛନ୍ତି। ରଚୟିତା ବାବା ହିଁ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ବାବା ଅନ୍ତିମ ସମୟରେ ହିଁ ଆସୁଛନ୍ତି। ସମୟ ତ ଲାଗୁଛି ନା? ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଉଛି ଯେ ଜ୍ଞାନରେ ଏତେ ସମୟ ଲାଗୁନାହିଁ, ଯେତେ ଯୋଗର ଯାତ୍ରାରେ ଲାଗୁଛି। 84 ଜନ୍ମର କାହାଣୀ ତ ଯେପରି ଏକ କାହାଣୀ ସଦୃଶ୍ୟ ଅଟେ। ଆଜିଠାରୁ 5000 ବର୍ଷ ପୂର୍ବରୁ କାହାର ରାଜ୍ୟ ଥିଲା? ସେହି ରାଜ୍ୟ କେଉଁଆଡ଼େ ଗଲା? ତୁମମାନଙ୍କ ପାଖରେ ଏବେ ସମସ୍ତ ଜ୍ଞାନ ରହିଛି। ତୁମେ କେତେ ସାଧାରଣ ଅଟ, କିନ୍ତୁ ଅଜାମିଳ ପରି ପାପୀ, ଅହଲ୍ୟା, କୁବ୍ଜା ଓ ଶବରୀମାନଙ୍କୁ ତୁମେ କେତେ ଶ୍ରେଷ୍ଠ କରୁଛ। ବାବା ବୁଝାଉଛନ୍ତି, ତୁମେ କ'ଣ ଥିଲ, କ'ଣ ହୋଇଯାଇଛ। ବାବା ଆସି ବୁଝାଉଛନ୍ତି, ପୁରୁଣା ଦୁନିଆର ଏବେ ଅବସ୍ଥା ଦେଖ କ'ଣ ହେଲାଣି। ମନୁଷ୍ୟ କିଛି ହେଲେ ମଧ୍ୟ ଜାଣିନାହାନ୍ତି ଯେ ସୃଷ୍ଟିର ଚକ୍ର କିପରି ଘୁରୁଛି। ବାବା କହୁଛନ୍ତି, ତୁମେ ନିଜ ହୃଦୟରେ ହାତ ରଖି ପଚାର, ଆଗରୁ ଏସବୁ କିଛି ଜାଣିଥିଲ? କିଛି ମଧ୍ୟ ଜାଣିନଥିଲ। ବର୍ତ୍ତମାନ ଜାଣୁଛ ଯେ ବାବା ପୁନର୍ବାର ଆସି ଆମକୁ ବିଶ୍ୱର ବାଦଶାହୀ ଦେଉଛନ୍ତି। କାହାରି ବୁଦ୍ଧିରେ ନଥିବ ଯେ ବିଶ୍ୱର ବାଦଶାହୀ କ'ଣ। ବିଶ୍ୱ ଅର୍ଥ ସାରା ଦୁନିଆ। ତୁମେ ଜାଣିଛ ଯେ ବାବା ଆମକୁ ଏହିପରି ରାଜ୍ୟ ଦେଉଛନ୍ତି, ଯାହାକୁ ଅଧାକଳ୍ପ ପର୍ଯ୍ୟନ୍ତ ଆମଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। ତେଣୁ ପିଲାମାନେ କେତେ ଖୁସି ହେବା ଦରକାର। ବାବାଙ୍କଠାରୁ ଆମେ କେତେ ଥର ରାଜ୍ୟ ନେଇଛନ୍ତି। ବାବା ସତ୍ୟ ଅଟନ୍ତି, ସତ୍ୟ ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ଏକଥା ଆମେ କେବେ ହେଲେ ଶୁଣିନାହୁଁ। ଏବେ ଅର୍ଥ ସହିତ ତୁମେ ବୁଝୁଛ। ତୁମେ ସନ୍ତାନ ଅଟ, ବାବାଙ୍କୁ ତ ମନେ ପକାଇ ପାରିବ। ଆଜିକାଲି ଛୋଟ ବୟସରୁ ମଧ୍ୟ ଗୁରୁ କରୁଛନ୍ତି। ଗୁରୁଙ୍କ ଚିତ୍ର କରି ମଧ୍ୟ ଗଳାରେ ପକାଉଛନ୍ତି ଅଥବା ଘରେ ରଖୁଛନ୍ତି। ଏଠାରେ ତ ଚମତ୍କାର ଅଟେ। ପିତା, ଶିକ୍ଷକ, ସଦ୍ଗୁରୁ ସମସ୍ତେ ଜଣେ ଅଟନ୍ତି। ବାବା କହୁଛନ୍ତି, ମୁଁ ସାଥିରେ ନେଇଯିବି। ତୁମକୁ ଯଦି ପଚାରିବେ କ'ଣ ପଢ଼ୁଛ, କୁହ ଆମେ ନୂଆ ଦୁନିଆରେ ରାଜତ୍ୱ ପ୍ରାପ୍ତ କରିବା ପାଇଁ ରାଜଯୋଗର ପାଠ ପଢ଼ୁଛୁ। ଏହା ହେଉଛି ରାଜଯୋଗ। ଯେପରି ବାରିଷ୍ଟର ପାଠ ପଢ଼ିଲେ ନିଶ୍ଚୟ ବୁଦ୍ଧିର ଯୋଗ ବାରିଷ୍ଟର ଆଡ଼କୁ ଯିବ। ଶିକ୍ଷକଙ୍କୁ ନିଶ୍ଚୟ ମନେ ପକାଇବେ ନା? ତୁମେ କହୁଛ ଆମେ ସ୍ୱର୍ଗର ରାଜତ୍ୱ ପ୍ରାପ୍ତ କରିବା ପାଇଁ ପଢ଼ୁଛୁ। କିଏ ପଢ଼ାଉଛନ୍ତି? ଶିବ ବାବା, ଭଗବାନ ପଢ଼ାଉଛନ୍ତି। ତାଙ୍କର ଏକମାତ୍ର ନାମ ହିଁ ରହିଆସିଛି, ରଥର ନାମ ତ ନାହିଁ। ମୋର ନାମ ହେଲା ଶିବ। ବାବା ଶିବ ଏବଂ ରଥ ବ୍ରହ୍ମା ବୋଲି କୁହାଯିବ। ବର୍ତ୍ତମାନ ତୁମେ ଜାଣୁଛ ଏହା କେତେ ଆଶ୍ଚର୍ଯ୍ୟର କଥା। ଶରୀର ତ ଜଣଙ୍କର ଅଟେ। ଏହାଙ୍କୁ କାହିଁକି ଭାଗ୍ୟଶାଳୀ ରଥ କହୁଛନ୍ତି? କାରଣ ଶିବ ବାବାଙ୍କ ପ୍ରବେଶତା ହେଉଛି। ତେବେ ନିଶ୍ଚୟ ଦୁଇଟି ଆତ୍ମା ହେଲେ। ଏକଥା ମଧ୍ୟ ତୁମେ ଜାଣିଛ। ଆଉ କାହାର ଖିଆଲରେ ବି ଆସିପାରିବ ନାହିଁ। ଦେଖାଉଛନ୍ତି ଭାଗୀରଥ ଗଙ୍ଗା ଆଣିଥିଲେ, କ'ଣ ପାଣି ଆଣିଥିଲେ? ଏବେ ତୁମେ ବାସ୍ତବରେ ଦେଖୁଛ କ'ଣ ଆଣିଛନ୍ତି, କିଏ ଆଣିଛନ୍ତି, କିଏ ପ୍ରବେଶ କରିଛନ୍ତି।
ବାବା କରିଛନ୍ତି ନା। ମନୁଷ୍ୟ ମଧ୍ୟରେ ତ ପାଣି ପ୍ରବେଶ କରିପାରିବ ନାହିଁ, ଜଟାରୁ ପାଣି ବାହାରି ପାରିବ ନାହିଁ। ଏକଥା ଉପରେ ମନୁଷ୍ୟ କେବେ ଖିଆଲ ମଧ୍ୟ କରୁନାହାନ୍ତି। କୁହାଯାଇଥାଏ ରିଲିଜନ୍ is might, ଅର୍ଥାତ୍ ଧର୍ମରେ ଶକ୍ତି ରହିଛି। କୁହ, ସବୁଠାରୁ ଅଧିକ କେଉଁ ଧର୍ମରେ ଶକ୍ତି ରହିଛି? ବ୍ରାହ୍ମଣ ଧର୍ମରେ ହିଁ ଏହା ଠିକ୍। ଶକ୍ତି ବ୍ରାହ୍ମଣ ଧର୍ମରେ ହିଁ ରହିଛି। ଆଉ କୌଣସି ଧର୍ମରେ ଏତେ ଶକ୍ତି ନାହିଁ। ତୁମେ ବର୍ତ୍ତମାନ ବ୍ରାହ୍ମଣ ଅଟ। ବ୍ରାହ୍ମଣଙ୍କୁ ବାବାଙ୍କଠାରୁ ଶକ୍ତି ମିଳୁଛି, ଯାହାଫଳରେ ତୁମେ ବିଶ୍ୱର ମାଲିକ ହେଉଛ। ତୁମମାନଙ୍କର କେତେ ବଡ଼ ଶକ୍ତି ରହିଛି। ତୁମେ ନିଜକୁ ବ୍ରାହ୍ମଣ ଧର୍ମର ବୋଲି କହୁଛ। ଏକଥା କାହାର ବୁଦ୍ଧିରେ ଆସିବ ନାହିଁ। ଯଦିଓ ବିରାଟ ରୂପର ଚିତ୍ର କରିଛନ୍ତି, କିନ୍ତୁ ତାକୁ ଅଧା କରିଛନ୍ତି। ମୁଖ୍ୟ ରଚୟିତା ଏବଂ ତାଙ୍କର ପ୍ରଥମ ରଚନାକୁ କେହି ଜାଣିନାହାନ୍ତି। ବାବା ହେଉଛନ୍ତି ରଚୟିତା। ପୁଣି ବ୍ରାହ୍ମଣ ହେଲେ ଚୁଟି, ଅର୍ଥାତ୍ ସବୁଠାରୁ ଶ୍ରେଷ୍ଠ। ଏଥିରେ ଶକ୍ତି ରହିଛି। ବାବାଙ୍କୁ କେବଳ ମନେ ପକାଇବା ଦ୍ୱାରା ଶକ୍ତି ମିଳିଥାଏ। ପିଲାମାନେ ତ ନିଶ୍ଚୟ କ୍ରମାନୁସାରେ ରହିବେ ନା। ତୁମେ ଏହି ଦୁନିଆରେ ସର୍ବୋତ୍ତମ ବ୍ରାହ୍ମଣ କୁଳଭୂଷଣ ଅଟ। ଦେବତାମାନଙ୍କଠାରୁ ମଧ୍ୟ ଉଚ୍ଚ ଅଟ। ତୁମକୁ ଏବେ ଶକ୍ତି ମିଳୁଛି। ବ୍ରାହ୍ମଣ ଧର୍ମରେ ସବୁଠାରୁ ଅଧିକ ଶକ୍ତି ରହିଛି। ବ୍ରାହ୍ମଣ କ'ଣ କରୁଛନ୍ତି? ସାରା ବିଶ୍ୱକୁ ଶାନ୍ତ କରିଦେଉଛନ୍ତି। ତୁମର ଧର୍ମ ଏତେ ଶ୍ରେଷ୍ଠ ଅଟେ, ଯାହାକି ଶ୍ରୀମତର ଆଧାରରେ ସମସ୍ତଙ୍କର ସଦ୍ଗତି କରିଦେଉଛ। ସେଥିପାଇଁ ବାବା କହୁଛନ୍ତି, ମୁଁ ତୁମକୁ ନିଜଠାରୁ ମଧ୍ୟ ଉଚ୍ଚ କରାଉଛି। ତୁମେ ବ୍ରହ୍ମାଣ୍ଡ ଏବଂ ବିଶ୍ୱ ଉଭୟର ମାଲିକ ହେଉଛ। ସାରା ବିଶ୍ୱ ଉପରେ ତୁମେମାନେ ହିଁ ରାଜତ୍ୱ କରିବ। ଏବେ ଗାୟନ କରୁଛନ୍ତି ନା, ଭାରତ ଆମର ଦେଶ। କେବେ ମହିମାର ଗୀତ ଗାଉଛନ୍ତି, କେବେ ପୁଣି କହୁଛନ୍ତି ଭାରତର ଅବସ୍ଥା କ'ଣ ହେଲାଣି। ଜାଣିନାହାନ୍ତି ଯେ ଭାରତ ଏତେ ଉଚ୍ଚ କେବେ ଥିଲା। ମନୁଷ୍ୟ ତ କହୁଛନ୍ତି ସ୍ୱର୍ଗ ନର୍କ ଉଭୟ ଏହିଠାରେ ଅଛି। ଯାହା ପାଖରେ ଧନ, ମୋଟର ଆଦି ଅଛି ସେ ସ୍ୱର୍ଗରେ ଅଛି। ଏକଥା ବୁଝୁନାହାନ୍ତି ଯେ ନୂଆ ଦୁନିଆକୁ ସ୍ୱର୍ଗ କୁହାଯାଉଛି। ଏଠାରେ ସବୁକିଛି ଶିଖିବାକୁ ହେବ। ବିଜ୍ଞାନର କୌଶଳ ପୁଣି ସେଠାରେ ବି କାମରେ ଆସିବ। ଏହି ବିଜ୍ଞାନ ମଧ୍ୟ ସେଠାରେ ସୁଖ ଦେବ। ଏଠାରେ ତ ଏସବୁଥିରେ ଅଳ୍ପକାଳର ସୁଖ ରହିଛି। ସେଠାରେ ତୁମ ପାଇଁ ସବୁକିଛି ସ୍ଥାୟୀ ସୁଖ ରହିବ। ଏଠାରେ ସବୁ ଶିଖିବାକୁ ହେବ। ଫଳରେ ସଂସ୍କାର ନେଇଯିବ। କୌଣସି ନୂଆ ଆତ୍ମା ଆସିବେ ନାହିଁ ଶିଖିବା ପାଇଁ। ଏଠାକାର ସନ୍ତାନମାନେ ବିଜ୍ଞାନର କୌଶଳ ଶିଖି ସେଠାକୁ ଯିବେ। ବହୁତ ହୁସିଆର ହୋଇଯିବେ। ସମସ୍ତ ସଂସ୍କାର ନେଇଯିବେ। ପୁଣି ସେଠାରେ କାମରେ ଆସିବ। ଏବେ ଅଳ୍ପକାଳର ସୁଖ ରହିଛି। ପୁଣି ଏହି ବମ୍ ଆଦି ସମସ୍ତଙ୍କୁ ଖଲାସ କରିଦେବ। ମୃତ୍ୟୁ ବିନା ଶାନ୍ତିର ରାଜ୍ୟ କିପରି ହେବ? ଏଠାରେ ତ ଅଶାନ୍ତିର ରାଜ୍ୟ ରହିଛି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି। ବୁଝୁଛନ୍ତି ଯେ ଆମେ ପ୍ରଥମେ ନିଜ ଘରକୁ ଯିବୁ, ପୁଣି ସୁଖଧାମକୁ ଆସିବୁ। ବାବା ସୁଖ ଦୁନିଆକୁ ଆସିବେ ନାହିଁ। ବାବା କହୁଛନ୍ତି ମୋତେ ମଧ୍ୟ ବାନପ୍ରସ୍ଥ ରଥ ଦରକାର ନା। ଭକ୍ତି ମାର୍ଗରେ ମଧ୍ୟ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଆସିଛି। ସନ୍ଦେଶୀମାନଙ୍କୁ ମଧ୍ୟ ଦେଖାଇଛି କିପରି ଭକ୍ତମାନେ ତପସ୍ୟା ପୂଜା ଆଦି କରୁଛନ୍ତି। ଦେବୀମାନଙ୍କୁ ସଜାଇ ପୂଜା ଆଦି କରି ପୁଣି ସମୁଦ୍ରରେ ବୁଡ଼ାଇ ଦେଉଛନ୍ତି। କେତେ ଖର୍ଚ୍ଚ ହେଉଛି? ସେମାନଙ୍କୁ ପଚାର ଏହା କେବେଠାରୁ ଆରମ୍ଭ ହୋଇଛି? ତେବେ କହିବେ ପରମ୍ପରାରୁ ଚାଲିଆସୁଛି। କେତେ ଭ୍ରମିତ ହେଉଛନ୍ତି। ଏହା ମଧ୍ୟ ଡ୍ରାମା ଅଟେ। ବାବା ବାରମ୍ବାର ସନ୍ତାନମାନଙ୍କୁ ବୁଝାଉଛନ୍ତି, ମୁଁ ତୁମକୁ ବହୁତ ମଧୁର କରିବାକୁ ଆସିଛି। ଏହି ଦେବୀ ଦେବତାମାନେ କେତେ ଦୈବୀ ଗୁଣଧାରୀ ମଧୁର ଅଟନ୍ତି। ଏବେ ତ ମନୁଷ୍ୟ କେତେ ନିଷ୍ଠୁର ହୋଇଯାଇଛନ୍ତି। ଯିଏ ବାବାଙ୍କର ବହୁତ ସହଯୋଗୀ ଥିଲେ ତାଙ୍କର ହିଁ ପୂଜା କରୁଛନ୍ତି। ତୁମେ ହିଁ ପୂଜା କରୁଛ। ଉଚ୍ଚ ପଦ ମଧ୍ୟ ତୁମେମାନେ ପ୍ରାପ୍ତ କରୁଛ। ବାବା ନିଜେ କହୁଛନ୍ତି, ମୁଁ ତୁମକୁ ନିଜଠାରୁ ମଧ୍ୟ ଉଚ୍ଚ କରାଉଛି। ଭଗବାନଙ୍କର ଶ୍ରୀମତ ସବୁଠାରୁ ଉଚ୍ଚ ଅଟେ। କୃଷ୍ଣଙ୍କର ତ କୁହାଯିବ ନାହିଁ। ଗୀତାରେ ମଧ୍ୟ ଶ୍ରୀମତ ପ୍ରସିଦ୍ଧ ଅଟେ। କୃଷ୍ଣ ତ ବର୍ତ୍ତମାନ ବାବାଙ୍କଠାରୁ ସମ୍ପତ୍ତି ନେଉଛନ୍ତି। କୃଷ୍ଣଙ୍କ ଆତ୍ମାର ରଥରେ ବାବା ପ୍ରବେଶ କରିଛନ୍ତି। ଏହା କେତେ ଚମତ୍କାର କଥା। ଏକଥା କେବେ କାହାରି ବୁଦ୍ଧିରେ ଆସିବ ନାହିଁ। ବୁଝାଉଥିବା ଆତ୍ମାଙ୍କୁ ମଧ୍ୟ ବୁଝାଇବାରେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ବାବା କେତେ ଭଲ ଭାବରେ ପିଲାମାନଙ୍କୁ ବୁଝାଉଛନ୍ତି।
ବାବା ଲେଖୁଛନ୍ତି, ତୁମେ ସର୍ବୋତ୍ତମ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ଅଟ। ତୁମେ ଉଚ୍ଚ ସେବା କରୁଥିବାରୁ ଏହି ପୁରସ୍କାର ମିଳୁଛି। ତୁମେ ବାବାଙ୍କର ସହଯୋଗୀ ହେଉଛ, ତେଣୁ ତୁମମାନଙ୍କୁ ପୁରୁଷାର୍ଥର କ୍ରମାନୁସାରେ ପୁରସ୍କାର ମିଳୁଛି। ତୁମମାନଙ୍କର ବହୁତ ଶକ୍ତି ରହିଛି। ତୁମେ ମନୁଷ୍ୟମାନଙ୍କୁ ସ୍ୱର୍ଗର ମାଲିକ କରାଇପାରିବ। ତୁମେ ଆତ୍ମିକ ସେନା ଅଟ। ତୁମେ ବ୍ୟାଚ୍ ନ ଲଗାଇଲେ ଲୋକମାନେ କିପରି ବୁଝିବେ ଯେ ତୁମେ ମଧ୍ୟ ରୁହାନି ମିଲିଟାରୀ ଅଟ? ମିଲିଟାରୀମାନେ ସର୍ବଦା ବ୍ୟାଚ୍ ଲଗାଇଥାନ୍ତି। ଶିବ ବାବା ନୂଆ ଦୁନିଆର ରଚୟିତା ଅଟନ୍ତି। ସେଠାରେ ଏହି ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଏବେ ନାହିଁ। ପୁଣି ବାବା ମନ୍ମନା ଭବ କହୁଛନ୍ତି। ଦେହ ସହିତ ସବୁ ସମ୍ବନ୍ଧ ତୁଟାଇ ମୋତେ ମନେ ପକାଇଲେ କୃଷ୍ଣଙ୍କ ବଂଶାବଳୀକୁ ଆସିଯିବ। ଏଥିରେ ଲଜ୍ଜାର କୌଣସି କଥା ନାହିଁ। କେବଳ ବାବାଙ୍କ ସ୍ମୃତିରେ ରୁହ। ବାବା ବ୍ରହ୍ମାଙ୍କ ନିମନ୍ତେ ମଧ୍ୟ ବତାଉଛନ୍ତି ଯେ ଇଏ ନାରାୟଣଙ୍କ ପୂଜା କରୁଥିଲେ, ନାରାୟଣଙ୍କ ମୂର୍ତ୍ତି ସାଥିରେ ରଖୁଥିଲେ, ଚଲାବୁଲା କରିବା ସମୟରେ ତାଙ୍କୁ ଦେଖୁଥିଲେ। ଏବେ ତୁମ ପାଖରେ ଜ୍ଞାନ ଅଛି, ବ୍ୟାଚ୍ ନିଶ୍ଚୟ ଲାଗି ରହିବା ଉଚିତ। ତୁମେ ଆତ୍ମାମାନଙ୍କୁ ନରରୁ ନାରାୟଣ କରୁଛ। ରାଜଯୋଗ ମଧ୍ୟ ତୁମେ ହିଁ ଶିଖାଉଛ। ନରରୁ ନାରାୟଣ କରିବାର ସେବା କରୁଛ। ତେଣୁ ନିଜକୁ ଦେଖିବା ଉଚିତ ଯେ ମୋ ଭିତରେ କୌଣସି ଅବଗୁଣ ତ ନାହିଁ। ତୁମେମାନେ ବାପଦାଦାଙ୍କ ନିକଟକୁ ଆସିଛ। ବାବା ହେଉଛନ୍ତି ଶିବ ବାବା। ଦାଦା ତାଙ୍କର ରଥ। ବାବା ନିଶ୍ଚୟ ରଥ ଦ୍ୱାରା ହିଁ ମିଶିବେ ନା। ବାବାଙ୍କ ପାଖକୁ ରିଫ୍ରେଶ ହେବା ପାଇଁ ଆସୁଛନ୍ତି ନା। ସମ୍ମୁଖରେ ବସିବା ଦ୍ୱାରା ମନେ ପଡ଼ୁଛି। ବାବା ଘରକୁ ଫେରାଇ ନେବା ପାଇଁ ଆସିଛନ୍ତି। ବାବା ସମ୍ମୁଖରେ ବସିଛନ୍ତି, ତେଣୁ ଅଧିକ ମନେ ପଡ଼ିବା ଉଚିତ। ନିଜ ଘର ପରିବାରରେ ମଧ୍ୟ ତୁମେ ପ୍ରତ୍ୟହ ବଢ଼ାଇ ପାରିବ। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ନିଜକୁ ଦେଖିବା ଉଚିତ ଯେ ମୋ ଭିତରେ କୌଣସି ଅବଗୁଣ ନାହିଁ ତ? ମୁଁ ଦେବତାମାନଙ୍କ ଭଳି ମଧୁର ହେଲିଣି? 2 ନମ୍ବର ପଏଣ୍ଟ, ବାବାଙ୍କର ଶ୍ରେଷ୍ଠରୁ ଶ୍ରେଷ୍ଠ ମତରେ ଚାଲି ନିଜ ପାଇଁ ରାଜଧାନୀ ସ୍ଥାପନ କରିବାକୁ ହେବ। ଯୋଗ୍ୟ ସେବାଧାରୀ ହେବା ପାଇଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ, ସ୍ୱର୍ଗ ଏବଂ ନର୍କର ଜ୍ଞାନକୁ ବୁଦ୍ଧିରେ ଚିନ୍ତନ ମନ୍ଥନ କରିବାକୁ ହେବ। ବରଦାନ, ଶ୍ରେଷ୍ଠ ଭାବନା ଆଧାରରେ ସମସ୍ତଙ୍କୁ ଶାନ୍ତି ଏବଂ ଶକ୍ତିର କିରଣ ପ୍ରଦାନ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ଶ୍ରେଷ୍ଠ ଭାବନା ଆଧାରରେ ସମସ୍ତଙ୍କୁ ଶାନ୍ତି ଏବଂ ଶକ୍ତିର କିରଣ ପ୍ରଦାନ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ଯେପରି ବାବାଙ୍କର ସଂକଳ୍ପରେ, ବାଣୀରେ, ନୟନରେ ସର୍ବଦା କଲ୍ୟାଣର ଭାବନା ବା କାମନା ରହିଛି, ସେହିପରି ତୁମମାନଙ୍କର ସଂକଳ୍ପରେ ମଧ୍ୟ ବିଶ୍ୱ କଲ୍ୟାଣର ଭାବନା ବା କାମନା ଭରି ରହିଥାଉ। ଯେକୌଣସି କାର୍ଯ୍ୟ କରିବା ସମୟରେ ମନ ଭିତରେ ବିଶ୍ୱର ସର୍ବ ଆତ୍ମାମାନଙ୍କର ସ୍ମୃତି ରହିଥାଉ। ମାଷ୍ଟର ଜ୍ଞାନସୂର୍ଯ୍ୟ ହୋଇ ଶୁଭ ଭାବନା ବା ଶ୍ରେଷ୍ଠ କାମନା ଆଧାରରେ ଶାନ୍ତି ଏବଂ ଶକ୍ତିର କିରଣ ଦେଇଚାଲ, ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। କିନ୍ତୁ ସେଥିପାଇଁ ସର୍ବବନ୍ଧନରୁ ମୁକ୍ତ ହୋଇ ନିଜକୁ ସ୍ୱତନ୍ତ୍ର କର। ସ୍ଲୋଗାନ, ମୁଁ ପଣିଆ ଏବଂ ମୋର ପଣିଆ ହିଁ ଦେହ ଅଭିମାନର ପ୍ରବେଶ ଦ୍ୱାର। ବର୍ତ୍ତମାନ ଏହାକୁ ବନ୍ଦ କର। ମୁଁ ପଣିଆ ଏବଂ ମୋର ପଣିଆ ହିଁ ଦେହ ଅଭିମାନର ପ୍ରବେଶ ଦ୍ୱାର। ବର୍ତ୍ତମାନ ଏହାକୁ ବନ୍ଦ କର। ଓମ୍ ଶାନ୍ତି।